ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ନବନିର୍ମାଣ କୃଷକ ସଂଗଠନ। ଶତାଧିକ ସଂଗଠନ ଲୋକମାନେ ବଜାର ପରିକ୍ରମା କରି କୁଜଙ୍ଗ ତହସିଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। କୁଜଙ୍ଗ ତହସିଲ ଅଞ୍ଚଳର 29 ମୌଜାର ଜଳ ନିଷ୍କାସନ ପଥ ଅବରୋଧ ହେବାରୁ ଜମି ଚାଷ ନଷ୍ଟ ହେଉଛି। ଅହେତୁକ ୟୁରିଆ ସାରର ଅଭାବ, ବିକ୍ରି ଓ ଦର ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉନାହିଁ। ଶିଳ୍ପାନୁଷ୍ଠାନମାନଙ୍କ ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ କରାଯାଉନାହିଁ। ଜଳ ଯୋଗାଣ, ଜଳ ନିଷ୍କାସନ ବ୍ୟବସ୍ଥା, ଧାନର କ୍ୱିଣ୍ଟାଲ ମୂଲ୍ୟ 5000 ବୃଦ୍ଧି କରିବା, ପ୍ରତ୍ୟେକ ଚାଷୀକୁ ସୁରକ୍ଷା ଭତ୍ତା ପ୍ରଦାନ, ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ରୋକିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।